କେଉଁଝରର ହୋଟେଲ ସ୍ୱାଦ ବୋଲି ଗୋଟେ ରେଷ୍ଟୁରାଣ୍ଟ ଆମେ ଜାଣିନଥିଲୁ, ମଗେଇଛୁ। ଦେଖନ୍ତୁ ମୋର ଅବସ୍ଥା ୟା, ମାନେ ସବୁ ନା ୟା ଶ୍ରୀର ୟା। କୋଉ ଭାଇ ଦେଖିକି ସହିପାରିବ କହିଲେ? କୋଉ ଭାଇ କ'ଣ, କିଏ ବି ଦେଖିକି ସହିପାରିବ? କେହି ବି ସହିପାରିବେନି, ସେଟା ଭଲ ଲାଗେନି।
ଶୋଷ ଲାଗୁଛି।
ଧନିଆ ଛୁଆ। ଏଟା କ୍ରାକ୍ ପ୍ୟାଣ୍ଟଟା, ଏଟା ପିନ୍ଧନ୍ତି ସେମିତି, ତାକୁ ସିଲେଇ କରିଦେଇଛି ଭାଇ, ତାକୁ ଯୋଡ଼ି ଦେଇଛି। ମୁଁ କି କହିବି ଆଉ, ଛାଡ଼। ରାମ୍ପି ରାମ୍ପି କ'ଣ କରିଛି ଏସବୁ ଅବସ୍ଥା। ପନିର ଚିଲି, ପନିର ଚିଲି ସାଙ୍ଗେ ରୁଟି। Wow, nice.
ଚଲେଇବ ଗାଡ଼ି, ବାପରେ!
ଭାଇ କତେ ପୁଟୁ, ଭାଇ କତେ, ଭାଇ କତେ। ଲାଷ୍ଟରେ ଗୋଟେ ରୁଟି ଥିଲା, ତାକୁ ମୁଁ ରୋଲ୍ ଟାଇପ୍ର କରିଦେଲି।
ହ୍ୟାଲୋ ଗାଇସ୍, ଆମେ ଯାଉଛନ୍ତି କେଉଁଝର।
ନମସ୍କାର, ଜୟ ଜଗନ୍ନାଥ। ସମୟ ହେଲାଣି ପାଖାପାଖି 7:30। ରାତି ସାରା ନିଦ ନାହିଁ, ମାନେ ମୁଁ ବେଡ଼୍ରେ ପଡ଼ିଛି, ଏପଟ ସେପଟ ଏପଟ ସେପଟ ହେଉଛି, ରାତି ସାରା ନିଦ ହେଉନି। ନାନୀ ଆଜି ପଳେଇବ, ଦୁଃଖ ବି ଲାଗୁଛି। ସେଇ ପାଇଁ ବୋଧେ ରାତିରେ ନିଦ ହେଇନି। ଆଉ କୁଆଡ଼େ ଯିବାର ଥିଲେ ବି ମୋତେ ନିଦ ହୁଏନା। ଯେମିତି ଆଜି ମୁଁ ନାନୀକୁ ଛାଡ଼ିବା ପାଇଁ ଯାଉଛି, ମୁଁ ଯାଉଛି ଆଉ ଶ୍ରୀ ଦୁଇ ଭାଇ ଆମେ ନାନୀକୁ ଛାଡ଼ିବା ପାଇଁ ଯାଉଛୁ। ବହୁତ ଦିନ ରହିଲା ନାନୀ। ଯେତେବେଳେ ଯାଏ ନା, ବହୁତ ଦୁଃଖ ଲାଗେ। କ'ଣ ପାଇଁ ମୁଁ ଜାଣିପାରେନି, ଦୁଃଖ ତ ଲାଗେ। ଝିଅ ଜନ୍ମ ତ ପର ଘରକୁ, ଆଉ କହିବାରେ କିଛି ନାହିଁ। ସମୟ ହେଲାଣି 7:30, ସମୟ ହେଇଗଲା। ସେ ତା ପୁଣି କର୍ମକ୍ଷେତ୍ରକୁ ଯିବ। ଲେଟ୍ କରିବା ଆଜ୍ଞା, ରେଡ଼ି ହେବା। କ'ଣ ଘରେ ହେଇଥିବ ଟିକେ ଖାଇ ଦେଇକି କେଉଁଝର ବାହାରିବା। ଗାଡ଼ି ଆସିବ ଆଉ ଟିକେ ପରେ, ବାହାରିକି ଯିବା, ଛାଡ଼ିକି ଆସିବା। ତ ଆଜିକା ଭିଡ଼ିଓକୁ ଭାବୁଛି ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ଚାଲନ୍ତୁ, ଗୋଟେ ମୋମେଣ୍ଟ ପାଇଁ ମୁଁ ସବୁବେଳେ ଭିଡ଼ିଓ କରେ। ଗୋଟେ ଜିନିଷଟା ଯେମିତି ଆମେ ପରବର୍ତ୍ତୀ ଟାଇମ୍ରେ ଦେଖିପାରିବା, ସେ ଭାବିକି ଭିଡ଼ିଓ କରେ। ବାସ୍, ଆପଣଙ୍କ ଭଲ ପାଇବା ଦରକାର। ଦେଖନ୍ତୁ, ମୁଁ ଏଇନା ରେଡ଼ି ହେଇକି ବାହାରିଲାକୁ ମୋ କ୍ରାକ୍ ପ୍ୟାଣ୍ଟଟା ଏଇଟା ମମି କି ତାକୁ ସିଲେଇ କରିଦେଇଛି। ଆଉ ମୁଁ କି କହିବି କୁହନ୍ତୁ? ମାନେ ମୋ କ୍ରାକ୍ ପ୍ୟାଣ୍ଟଟା ଏଇଟା, କ୍ରାକ୍ ପ୍ୟାଣ୍ଟଟା ଏଇଟା ପିନ୍ଧନ୍ତି ସେମିତି, ତାକୁ ସିଲେଇ କରିଦେଇଛି ଭାଇ, ତାକୁ ଯୋଡ଼ି ଦେଇଛି। ମୁଁ କି କହିବି ଆଉ, ଛାଡ଼। ଦେଖନ୍ତୁ ଅବସ୍ଥା। ଆଉ ଜଣକୁ ମୁଁ କହୁଛି ଟିକେ ସାଇଡ଼୍, ମୁଁ ଏ ବାଟ ଦେଇକି ସେପଟେ ଯିବି, ମୋତେ ଛାଡ଼ୁ ନାହିଁ ସେ। ଭାଇ ହାଇ ଡଡଲ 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 ଶୁଣୁନି। ତୁ ଉଠିଲୁ, ମୁଁ ଲାଷ୍ଟ ଘୁରିକି ଆସିଲି। ତା ଅବସ୍ଥା ମୁଁ ରାମ୍ପି ରାମ୍ପି କ'ଣ କରିଛି ଏସବୁ ଅବସ୍ଥା। ଅଭଦ୍ର। ଦେଖି ପୁଟୁ କି ଖାଉଛି? ଛତୁଆ, ଛତୁଆ ଆଉ ପନିର ଚିଲି। ପଳେଇବୁ ତ ଆଜି ପୁଟୁ? ଅହ, ଦିଦି ନାକର ହୋସ ନାଇଁ ଯିବ ବୋଲି ଘରକୁ। ଅନେଇଲୁ ଅୟ, ଆଉ କେବେ ଆସିବୁ? କାଲି? ହାଁ, ଆସିବ। ଆଉ ନାନୀ ଯିବ ବୋଲି ସକାଳୁ ସକାଳୁ ମମି କରିଦେଇଛି ପନିର ଚିଲି, ପନିର ଚିଲି ସାଙ୍ଗେ ରୁଟି। ଚାଲ ଖାଇଦେବା, ଖାଇଦେଇକି ବାହାରିବା। ପନିର ଚିଲି ରୁଟି ପ୍ରସ୍ତୁତ। ବାସି ରୁଟି ସାଙ୍ଗରେ ପନିର ଚିଲି ଆହୁରି ଟେଷ୍ଟି ଲାଗେ, ମାନେ ରାତିର ରୁଟି ସାଙ୍ଗରେ ପନିର ଚିଲି। ଓହ। ଲାଷ୍ଟରେ ଗୋଟେ ରୁଟି ଥିଲା, ତାକୁ ମୁଁ ରୋଲ୍ ଟାଇପ୍ର କରିଦେଲି। ଚାଲ ଖାଇଦେଇକି ବାହାରିବା। ଏ ଭାଇ, ରୋଲ୍ ବି ହେଇପାରୁନି, ଯାହା ବି ହଉ ଖାଇଦେବା ଆଉ।
ଓହୋ।
ବସିଯା।
ମେନ୍ ଲୋକ ଅଳତା ନ ପିନ୍ଧିଲେ ହବ ନା?
ଆରେ, ସେ ଗୋଡ଼ଟା ଏମିତି ଇଏ କର।
ବୋହିଯିବ ତାର ପୁର ଯାତ୍ରା କରିନି।
ଏଇ, ହଲଚଲ କରିବୁନି।
ବୋହିଯିବ।
ବୋହିବନି ତାକୁ, ସଲସଲ ଲାଗୁଛି ତ।
ଶୋଷ ଲାଗୁଛି।
ଧନିଆ ଛୁଆ।
କାହାକୁ? ସୁକୁଟାକୁ।
କି ଅବସ୍ଥାରେ ପୁଟୁ!
ବେଟୁ।
କି ଅବସ୍ଥା ବେ!
ଆରେ, ଦେଖୁନି, ଗୋଡ଼ଟାକୁ ଦେଖୁଛି ନା। ଅଳତା ଅଧା ଅଳତା ପିନ୍ଧନ୍ତିନି।
କି ଅବସ୍ଥାରେ! ଏଟା କିଏ ଦେଖି? ଉଠ ନା, ନାଚିଦେଲୁ ଟିକେ, ନାଚିଦେଲୁ ଟିକେ, ଅଳତା ନାଚିଦେଲୁ ଟିକେ, ନାଚିଦେ ଟିକେ। ଇସ୍, ଜୋକର ବେ।
ମାରିଦେଲା ଅଳତା।
ଅଳତା ଗୋଇଠା ମାରିକି ପକେଇଦେଲା ଜଣେ। ଗାଡ଼ି ଆସିକି ଲାଗିଲାଣି ଯେ ଯିବା ଲୋକ ଏନା ଦେଖା ଦର୍ଶନ ନାହିଁ ତାଙ୍କର। ମୁଁ ବସିଛି ଏଠି, ଏସି ଚାଲିଛି। ଗରମ ପ୍ରବଳ, ଖରା ପ୍ରବଳ ଆଜି ହେଉଛି। ଖରା ମାନେ ଅଲଗା ପ୍ରକାର ଖରା ହେଉଛି। 8:30 ହେଲାଣି, ଏମାନଙ୍କର ଆସିବାର ନାହିଁ ନା ଯେ। ଆସନ୍ତୁ, ଆସିଲେ ତ ବାହାରିବ। ଆଉ ଅଧା ଜିନିଷ ମୁଁ ନେଇ ଆସିଛି, ଆଉ ଗୋଟେ ଦୁଇଟା ଜିନିଷ ଅଛି, ଶ୍ରୀ ନେଇକି ଆସିବ। ତାଙ୍କର ଅଳତା ପିନ୍ଧା ଚାଲିଥିଲା। ବାହାରିବା 10 ମିନିଟ୍ରେ, ଆଉ 10 ମିନିଟ୍, ହଁ, 10 ମିନିଟ୍ ବାହାରିବ। ଆଉ ଏଇଟା ଗୋଟେ ପେଟିରେ ଦୁନିଆ ଜିନିଷ, ପୁଣି ଏଠି ତଳେ ଗୋଟେ ବ୍ୟାଗ୍, ଡିକି ଫୁଲ୍ ହେଇଗଲା। ମୁଁ ଲାଷ୍ଟ ଏଠି ପୁଣି ଆହୁରି ଦୁଇଟା ଜିନିଷ ଅଛି, ସେମାନେ ଆସିଲା ପରେ ସେଠି ପୁଣି ରହିବ।
ଆମ୍ବ, ମିଠା, ଦୁନିଆ ଜିନିଷ। ଦେଖାଯାଉ, ଦୁଇ ଜଣ ତ ଶ୍ରୀ ଆଉ ନାନୀ ଏଠି ବସିବେ, କେମିତି ଆଡଜଷ୍ଟ କରି ବସିବେ। ଆଉ ଜିନିଷ ତ ଅଧା ଖାଇଗଲା। ପୁଟୁ, ଯିବୁ ପଳେଇବୁ? ଓହ, ଖୁସିଟା ତୋର ହସ ନାହିଁ।
ଛାଡ଼ିଲୁ ଦେଖି।
ବାଇ କରିଦେ ପୁଟୁ, ବାଇ କରିଦେ, ବାଇ କରିଦେ, ବାଇ କରିଦେ। ବା କିବେ ଖୋଲ। ଓ ଅଙ୍କଲ, ଖୋଲ, ଖୋଲିଦେ। ହଁ, ଚାଲ।
ଏ ଦି ଜଣ ସିନା ଯାଉଛ କି ଜଣା ପଡୁନି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମେ ଯାଉଛନ୍ତି କେଉଁଝର।
ଯାଉଛନ୍ତି କେଉଁଝର, ଚାଲ।
ମୁଁ ବି ମାମା।
ପୁଟୁ, କିଆଡ଼େ ଯାଉଛୁ?
କେଉଁଝର।
କେଉଁଝରରେ କିଏ ଅଛି?
ମୋ ମା ବାପା।
ଦେଖନ୍ତୁ, ଘାଟି ପାଖାପାଖି ହେଇଗଲୁ। ଏଇନା ଜଷ୍ଟ ଆଉ ଟିକେ ପରେ ଆରମ୍ଭ ହବ। ଆମେ ଉଠି ଉଠି ଏଇପଟେ ଯିବା।
ମତେ ଦେ।
ହଁ, ଦବୁ ତ, ପଇସା ଦବୁ। ଆଉ ଏ ଘାଟିର ନାଁ ହେଉଛି ବାବନ ଘାଟି। ଏଇ ଯେଉଁ ବାଙ୍କଟା ଆପଣ ଦେଖୁଛନ୍ତି, ଏଇ ଟାଇପ୍ର 52ଟା ବାଙ୍କ ଅଛି ବୋଲି ଏ ଘାଟିର ନାଁ ହେଉଛି ବାବନ ଘାଟି। ଆମେ ଚଢ଼ି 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 ଉପରକୁ ଯିବା।
ଛାଡ଼ିବ କ୍ଲଚ୍।
ଫାଇନାଲ୍ ଆସିକି ବହୁତ ଦିନ ପରେ ପହଞ୍ଚିଗଲେ ମା ଦ୍ୱାରଶୁଣୀଙ୍କ ପାଖରେ।
ନା, ଆଗରେ ବାହାର ପକଉଛି।
ହୁଁ, ଆଗେ ରଖିଦେବା ଆମ ପଟେ। ବାହାର ସେଠୁ। ଓ ଅଳତା କି ଅବସ୍ଥା, ଇସ୍। ଚାଲ, ଦର୍ଶନ କରିଦେଇକି ଆସିବା। ର, ସେଇଠି ଫିଙ୍ଗି ଦେ ସେ ଇଏରେ, ଥାଳିରେ। ହଉ ଚାଲ, ତୋର ତାକୁ। ଆପଣମାନେ ଯେଉଁ ଦ୍ୱାରଶୁଣୀ ଆସୁଛନ୍ତି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ରେ ଆମେ ଯେଉଁ ଡ୍ରିଙ୍କଟା ପିଇବୁ, ସେଇଟା ନିହାତି ପିଇକି ଯିବେ। ଗରମ ଦିନ ଥଣ୍ଡା ଥଣ୍ଡା ପିଇକି ମଜା ଆସିଯିବ। କି ଅଛି? କରେଣ୍ଟ ନାହିଁ ବୋଲି ଟିକେ କମ୍ ଥଣ୍ଡା ଅଛି। ଥଣ୍ଡା ଥିଲା ଆଉ ଟେଷ୍ଟ ଲାଗିବ। ଏଇଟା ଲାଇମ୍ ଜିଞ୍ଜର, ଏଇଟା ବଢ଼ିଆ ଲାଗେ, ପୁରା ଅଦା ଅଦା ଲାଗିବ। ଓ ସେଇଟା ବେଶୀ ଥଣ୍ଡା ନଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା। ଆଉ ଏଇଟା ଗୋଟେ ନେଇ ନେଇଛେ, ନାନୀ ତା ଘର ପାଇଁ ନେବ, ଗ୍ରୀନ୍ ମ୍ୟାଙ୍ଗୋ ସ୍କ୍ୱାସ୍। ମଙ୍କି ଏଠି କଦଳୀ ଖାଉଛି, କଦଳୀ ଚୋପା ପକେଇଦେଲା ମଙ୍କି। ଚଲ। ଏଇଟା ଦେଖନ୍ତୁ, କେଉଁଝର ଆଡ଼ୁ ଆସିଲା ବେଳେ, ମାନେ ଘାଟିକୁ ପହଞ୍ଚିବା ଆଗରୁ ଗଛ ସବୁ ଚାରିଆଡ଼େ କାଟି ଦିଆଯାଇଛି। ଏଇପଟେ ଧୀରେ ଧୀରେ ରାସ୍ତା କାମ ହେଇଯିବ, ପୁରା କାଟିକି ସଫା ଚଉଡ଼ା ହବ ରାସ୍ତା। ବିଷୟ ପହଞ୍ଚିବା ଆଗରୁ ରାସ୍ତାଟା ଦେଖନ୍ତୁ କି ଅବସ୍ଥା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗଭର୍ଣ୍ଣମେଣ୍ଟ ଆଖିରେ ଏଗୁଡ଼ା ପଡ଼ୁନି। ଡବଲ ଇଞ୍ଜିନ୍ ସରକାର, ଆଉ କିଆଡ଼ୁ ପଡ଼ିବ ଏ ଭାଇ। Wow, nice.
ରାସ୍ତାରେ କଣ ଚଲେଇବ ଗାଡି, ବାପରେ।
Ready, ready, beautiful, nice. ଦିନରେ ରାତିର ଫିଲ୍। ଆଉ ଜଷ୍ଟ 12:30 ହେଲା, ଆସିକି ଜଷ୍ଟ ଏବେ କେଉଁଝରରେ ପହଞ୍ଚିଲୁ। ଭୋକ ଲାଗିଲାଣି, ସକାଳୁ ଯୋଉ ଖାଇକି ଆସିଥିଲୁ, ଟିକେ ଗୁପଚୁପ ଟିକେ ବାଡ଼େଇ ଦେଇକି ଯିବା।
ଟିକେ ପାଣି ପକେଇ ଦିଅ, ଟିକେ ପାଣି ଦିଅ।
ନାଇଁ।
ହଁ।
ଆଉ ଶୁଖିଲା କଣ? ରହ ରହ ରହ।
ବାବା।
ହଁ, ସେଇଟା ଦବ, ଅମ୍ବାନୀ ଦବ, ଟିକେ ସେଟା ଖାଇଦେବି। କଣ?
ଦେଖନ୍ତୁ, ଆସୁ ଆସୁ ନନା ନେଇ ଆସିଲେ ଚିକେନ। ନାନୀ ଟିକେ ଚିକେନ ବନେଇ ଦେଇଛି, ତା ନାନ୍ ଟିକେ ମଗେଇ ଦେଇଥିଲା, ବଟର ନାନ୍।
ଆସେ।
ନାନ୍ ସାଙ୍ଗରେ ଚିକେନ, କ୍ୟାପ୍ସିକମ୍ ସବୁ ପଡ଼ିକି ହେଇଛି। ଚାଲ, ଉଡ଼େଇ ଦେଇକି ବାହାରିବା ପୁଣି ଘରକୁ।
ହଁ ଲୋ, ଆନିଛି। ଖାଇବେ କି?
ନା, ହଁ, ପଳେଇବି ଖାଇସାରିକି।
ପଳିବ ନା ପୁଣି ଆସିବ?
ହଁ, ପଳେଇବ ହେଲା କହୁଛୁ, ମାନେ ପଠେଇ ଦଉଛୁ। କହୁଛି ଖାଇସାରି ପଳେଇବ ହେଲା, ପୁଣି ଆସିବ, ଖାଇସାରି ପଳେଇବ। ନାନଟା ପୋଡ଼ି ଦେଇଛି ନାନଟା।
ନାନଟା ପୋଡ଼ି ଦେଇଛୁ, ଚିକେନ ଟେଷ୍ଟ ହଉଛି ତ।
କେଉଁଝରର ହୋଟେଲ ସ୍ୱାଦ ବୋଲି ଗୋଟେ ରେଷ୍ଟୁରାଣ୍ଟ ଆମେ ଜାଣିନଥିଲୁ, ମଗେଇଛୁ। ଦେଖନ୍ତୁ ମୋର ଅବସ୍ଥା ୟା, ମାନେ ସବୁ ନାନ ୟା ଶ୍ରୀ ରୟା ପୁଟୁ ବି ଖାଉଛି, ଆଉ ଦୁଇଟା ଅଛି, ସେ ବି ସେଇ ଅବସ୍ଥା, ଏମିତି ପୋଡ଼ିକି ଅବସ୍ଥା ନାହିଁ ମାନେ।
ପିତା ଲାଗୁଛି।
ହଁ, ପିତା ଲାଗୁଛି ପରା। ବଟର ଫଟର କିଛି ନାହିଁ, ବଟର ମଗେଇଲେ ବଟର କିଛି ନାହିଁ।
ଠିକ୍ ଥିଲା ତ, ସେଇଥିପାଇଁ ମୁଁ ସେଇଠି
ବଟ
ଆଉ କିଛି ନାହିଁ, ଛାଡ଼। ଦେଖନ୍ତୁ, ମାନେ ନାନ୍ ଚାରିଟା ମଗା ହେଇଥିଲା, ସେଇଟା ଯାହା ଖାଇଲା ଖାଇଲା ଛାଡ଼ିଲା। ଏଠି ପୁଟୁ ଖାଉଛି, ଏଠି ମୁଁ ଛାଡ଼ିଲା ମାନେ ତାର ଫିଙ୍ଗା ସରିଲାଣି। ପୁଣି କହିବେ ଆପଣମାନେ କିଆଡ଼େ ଗଲା ବୋଲି। ମୋର ଏଇ ଅବସ୍ଥା, ତାଠୁ ଗୋଟେ ଆଣିକି ଏଠି ରଖିଦେଇଛି ମୁଁ ଏଇ ପିସ୍ଟା। ଏମିତି ଅବସ୍ଥା ଆଉ।
ମୁଢ଼ି ଖାଇବୁ କି?
ନା ନା।
ହଁ, ଖାଇ ପକା।
ମାନେ ଆପେ ଆସେ।
ମୋ ପ୍ଲେଟ୍ କାହିଁ ଖାଉଛ?
ରୁଟିଟା ଦେଖ, ରୁଟିଟା ପୁରା ଇଏ କଣ
ପୁଟୁ ପଳେଇବୁ ଆଜି ପାଗଲୁ ମତେ।
ପୁରା।
ହୁଁ।
ଅମାବାସ୍ୟା ପୁରା ସାଟେ।
କିରେ ଏଇଟା?
ଅମାବାସ୍ୟା ପୁରା ସାଟେ।
ସେଇଠି ଥିଲା ତ।
ଅମାବାସ୍ୟା ଥିଲା ପୁଟୁକୁ ଛାଡ଼ିବା ପାଇଁ ଛାଡ଼ତେ ଚାଲେ। ନାନୀ କାନ୍ଦୁଛି।
ହଁ।
ବୁଢୀ ଯିବୁ।
ତୁ ଚିନ୍ତାରେ ଅଛୁ ନା? ଆଉ ଲାଗୁଛି ତ ବହୁତ ବାଟ ହେଇଯାଇଛି।
ସମୟ ଆଜ୍ଞା ହେଲାଣି 7ଟା, ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଘରେ ଶ୍ରୀ ଆଉ ମୁଁ। ମନ ତ ଦୁଃଖ, କ'ଣ କରିବା, ମାନେ ଏତେ ଦିନ ରହିଗଲା ଯେ ଘରେ ପୁରା ପୁରା ମାନେ ଯେବେ ଯେବେ ବି ସେ ଯାଏ, ମାନେ ଘରଟା ଏମିତି ଲକ୍ଷ୍ମୀ ଛଡ଼ା ହେଇଯାଏ, ମାନେ ପୁରା ଘର ପୁରା ସୁନସାନ, ଫାଙ୍କା, କିଛି ନାହିଁ। ପୁଟୁ ବି ପଳେଇଲା, ମାନେ ପୁରା ସୁନସାନ। ସେ ଯେଉଁ ଆସିଲା ବେଳେ କାନ୍ଦିବାଟା କେଉଁ ଭାଇ ଦେଖିକି ସହିପାରିବ କହିଲେ? କେଉଁ ଭାଇ କ'ଣ, କିଏ ବି ଦେଖିକି ସହିପାରିବ? କେହି ବି ସହିପାରିବେନି, ଯେଉଁଟା ଭଲ ଲାଗେନି। କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ, ଝିଅ ଜନ୍ମ ତ ପର ଘରକୁ, ଆଉ ଲେଖା ତ ଅଛି, ଏଇଟା ତ ନିୟମ। ଆଉ ଆମେ ଚାହିଁଲେ ତାକୁ ଚେଞ୍ଜ କରିଦେଇ ପାରିବା କି ନା କ'ଣ କରିପାରିବା? ଭଲ ବି ଲାଗୁନି। ରହିଲି, ଦେଖ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
It's caught in the crossfire.